ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ବାଙ୍ଗାଲୁରୁ ଫେରି ଅପରାହ୍ନ 5:30ଟାରେ ଏହି ବୈଠକ ବସିବାକୁ ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବାସରୁ ଭିସି ଜରିଆରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ। କ୍ୟାବିନେଟ୍ ମନ୍ତ୍ରୀମାନେ ଲୋକସେବା ଭବନ ଓ ଜିଲ୍ଲା ମୁଖ୍ୟାଳୟରୁ ଯୋଡ଼ି ହେବେ। ବୈଠକରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରାୟ 8ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ରାଜ୍ୟରେ ଚାଲିଥିବା ସରକାରୀ ନିଯୁକ୍ତି କ୍ଷେତ୍ରରେ ଠିକା ବ୍ୟବସ୍ଥା ଉଚ୍ଛେଦ ହେବାର ସମ୍ଭାବନା ରହିଛି। ଏହାସହ କ୍ୟାବିନେଟ୍ରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ପୂର୍ତ୍ତ, ନଗର ଉନ୍ନୟନ, ଆଇନ, ସାଧାରଣ ପ୍ରଶାସନ ଏବଂ ଯୋଗାଣ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଗତ 22 ତାରିଖରେ ମଧ୍ୟ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ସେହି ବୈଠକରେ 16ଟି ବିଭାଗର 33 ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି। ମଳୟ, ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
କଥା ହେଲା, କିଛି ଦିନ ତଳେ ବୈଠକ ବସିଥିଲା, 30ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଥିଲା ଏବଂ ଆଜି ସନ୍ଧ୍ୟାରେ, ଯାହା ଆମ ପାଖରେ ଖବର ଅଛି, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତରେ ଥିଲେ, ସେଠି ଆପଣଙ୍କ ଇନଭେଷ୍ଟମେଣ୍ଟ ସିଷ୍ଟମ ଚାଲିଥିଲା। ତ ବର୍ତ୍ତମାନ ଆସିଲା ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କ୍ୟାବିନେଟର ମୋହର ବାଜିପାରେ। ଯୋଉ କଥା ଆପଣ କହିଲେ, ଯୋଉଟା ଆପଣଙ୍କର ଠିକା ନିଯୁକ୍ତି କ୍ଷେତ୍ରରେ କିଛି ଗୋଟେ ବଡ ନିଷ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ କ୍ୟାବିନେଟର ମୋହର ବାଜିପାରେ। ତା ସହିତ ଓଡ଼ିଶା ଆପଣଙ୍କର ଯୋଉ ସଚିବାଳୟ ସେବା ବ୍ୟବସ୍ଥା ଅଛି, ତା ଉପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ବାଜିପାରେ। ତେଣୁ ଏଇଠି କଥା ହଉଛି ଯେ କୋଉଠି ନା କୋଉଠି ମାନେ ଅଳ୍ପ ଦିନ ବ୍ୟବଧାନରେ, ଗତ କିଛି ଦିନ ତଳେ ହେଇଥିଲା କ୍ୟାବିନେଟ, ଅଳ୍ପ ଦିନ ବ୍ୟବଧାନରେ ସେତେବେଳେ ମଧ୍ୟ 30ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଥିଲା। ଏବଂ ଯେହେତୁ ଅଳ୍ପ ଦିନ ବ୍ୟବଧାନରେ ହଉଛି କ୍ୟାବିନେଟଟା, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଅଛି ଯୋଉଟାକୁ ନେଇକି ପୁରା ଚର୍ଚ୍ଚା ହଉଛି। ଏବଂ ଆପଣ ସେଇ କଥା ବି କହୁଥିଲେ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ତା ଭିତରେ ସେଇ କଥା ଅଛି ଯେ କୋଉଠି ନା କୋଉଠି ଠିକା ନିଯୁକ୍ତିର କଥା ଆସୁଛି, ତାକୁ ନେଇକି ବାରମ୍ବାର ସରକାରଙ୍କୁ ଘେରୁଛନ୍ତି, ଯୋଉ ଆପଣଙ୍କ ସଂଘ ଗୁଡ଼ିକ ଘେରୁଛନ୍ତି। ତେଣୁ ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଯୋଉ କଥା ଆପଣ ଦେଖିବେ, ଯୋଉ ବରିଷ୍ଠତା ଭିତ୍ତିରେ ପଦୋନ୍ନତିର କଥା କିମ୍ବା ଆପଣଙ୍କର ଯୋଉ ଠିକା ଭିତ୍ତିରେ, ମାନେ ସରକାରୀ ନିଯୁକ୍ତି ଠିକା ଭିତ୍ତିରେ ସେମାନେ ମାଗଣାରେ କାମ କରୁଛନ୍ତି, ଯୋଉ କଥାକୁ ନେଇକି ହଲ୍ଲା ହେଇଥିଲା, ତେଣୁ ସେ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ଉପରେ ମଧ୍ୟ କ୍ୟାବିନେଟର ମୋହର ବାଜିପାରେ, ବଡ ନିଷ୍ପତ୍ତି ସରକାର ନେଇପାରନ୍ତି। ସେଇଥିପାଇଁ ଏ କ୍ୟାବିନେଟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାହଉଛି। କିମ୍ବା 5ଟା ପରେ ଯୋଉ ଅନୱାର୍ସ ଯୋଉ ଚାଲିବ ବୈଠକଟା, ତାପରେ ନିଷ୍ପତ୍ତି ନିଆଯିବା ପରେ ଆମେ ସ୍ପଷ୍ଟ ହବା ଯେ କୋଉ କୋଉ ପ୍ରସଙ୍ଗ ଉପରେ, କୋଉ କୋଉ ନିଷ୍ପତ୍ତି ଉପରେ କ୍ୟାବିନେଟର ମୋହର ବାଜିଲା। କିନ୍ତୁ ଏପର୍ଯ୍ୟନ୍ତ ଯାହା ଚର୍ଚ୍ଚା ହଉଛି, ଏଇସବୁ ପ୍ରସଙ୍ଗ ଗୁଡାକ ଆସିପାରେ।
ନିହାତି ଭାବରେ ମଳୟ, 8ରୁ ଅଧିକ ପ୍ରସ୍ତାବ।